ରବର୍ଟ ଭଦ୍ରାଙ୍କୁ ଇଡିର ଜେରା। ବିଜେପି ଉପରେ ବର୍ଷିଲେ ରବର୍ଟ। ବହୁଚର୍ଚ୍ଚିତ ହରିୟାଣା ଜମି ଦୁର୍ନୀତି ମାମଲାରେ ଆଜି ଇଡି ନିକଟରେ ହାଜର ହୋଇଛନ୍ତି ବିଶିଷ୍ଟ ଶିଳ୍ପପତି ତଥା ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା। ଇଡିର ସମନକୁ ଏକ ରାଜନୈତିକ ପ୍ରତିଶୋଧ କହି ବିଜେପି ଉପରେ ବର୍ଷିଛନ୍ତି ରବର୍ଟ। ରବର୍ଟ କହିଛନ୍ତି, ମାମଲାରେ କିଛି ନାହିଁ। ଯେବେ ବି ସେ ଲୋକଙ୍କ କଥା କୁହନ୍ତି କିମ୍ବା ଜନତାଙ୍କ ପକ୍ଷ ନିଅନ୍ତି, ତାଙ୍କ ବିରୋଧରେ ତଦନ୍ତକାରୀ ଏଜେନ୍ସିକୁ ଲଗାଯାଏ। ସ୍ୱରକୁ ଚାପିବାକୁ ବିଜେପି ଯେଉଁ ଷଡ଼ଯନ୍ତ୍ର କରୁଛି, ସେଥିରେ ସଫଳ ହେବନି ବୋଲି ରବର୍ଟ ଆଜି ଇଡି କାର୍ଯ୍ୟାଳୟରୁ ବାହାରିବା ସମୟରେ କହିଛନ୍ତି। ଏଥିସହିତ ସେ କହିଛନ୍ତି, 20 ବର୍ଷରେ ସେ 15 ଥର ଇଡିରେ ହାଜର ହୋଇସାରିଲେଣି। ପ୍ରତିଥର 10 ଘଣ୍ଟାରୁ ଅଧିକ ସମୟ ଜେରା କରାଯାଉଛି। ଜାଣିଶୁଣି ତାଙ୍କୁ ହଇରାଣ କରାଯାଉଛି।
बीजेपी करवा रही है, पॉलिटिकल विच हंट है।
आज काफी संख्या में लोग आए हैं आपके साथ में आज।
हमेशा लोग जुड़ेंगे यार, जब मैं उनके लिए बात करता हूँ, उनके साथ जुड़ा हूँ, मेरे से प्यार करते हैं, वो चाहते हैं मैं राजनीति में आऊँ, तो जुड़े हैं। वही पुराने केस है, घिसे पिटे। जब भी उनको लगता है कि डाइग्रेस करना है मेन इश्यू से या जो भी है, तब मेरे को बुलाया जाता है। कोई ऐसी बात नहीं है।
ତେବେ କଣ ଏହି ଜମି ଦୁର୍ନୀତି ମାମଲା? କାହିଁକି 17 ବର୍ଷ ପୁରୁଣା ଜମି କିଣାବିକା ମାମଲାରେ ରବର୍ଟଙ୍କୁ ଜେରା କରୁଛି ଇଡି? ହରିୟାଣାର ବହୁଚର୍ଚ୍ଚିତ ଜମି ଡିଲ୍ ଏବଂ ମନି ଲଣ୍ଡରିଂ ମାମଲା। ରବର୍ଟଙ୍କ କମ୍ପାନୀ ସ୍କାଇଲାଇଟ୍ ହସ୍ପିଟାଲିଟିରେ ହୋଇଥିବା ଆର୍ଥିକ ନେଣଦେଣର ତଦନ୍ତ କରୁଛି ଇଡି। 2008 ଫେବୃଆରୀରେ ଓଙ୍କାରେଶ୍ୱର ପ୍ରପର୍ଟିଜ୍ ନାମକ କମ୍ପାନୀଠୁ ଜମି କିଣିଥିଲେ ରବର୍ଟ। ସିକୋହପୁର ଅଞ୍ଚଳରେ 3.5 ଏକର ଜମିକୁ 7.5 କୋଟି ଟଙ୍କାରେ କିଣିଥିଲେ। ଭଦ୍ରାଙ୍କ କମ୍ପାନୀ ଏହି ଜମିକୁ ଡିଏଲ୍ଏଫ୍ ରିଅଲ ଇଷ୍ଟେଟ୍ କମ୍ପାନୀକୁ 58 କୋଟି ଟଙ୍କାରେ ବିକିଛି, ଯେଉଁଥିରେ ଇଡି ମନି ଲଣ୍ଡରିଂ ଦିଗରେ ତଦନ୍ତ କରୁଛି। ତେବେ ଜେରା ପୂର୍ବରୁ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଇଡି କାର୍ଯ୍ୟାଳୟକୁ ପହଞ୍ଚିବାକୁ ରବର୍ଟ କୌଣସି ଗାଡ଼ିରେ ଯାଇନଥିଲେ, ବରଂ ନିଜ ଘରୁ 2 କିଲୋମିଟର ଦୂରରେ ଥିବା ଇଡି ମୁଖ୍ୟାଳୟକୁ ଚାଲି ଚାଲି ପହଞ୍ଚିଥିଲେ Robert. Bureau report, Kanak news.